Hello everyone, welcome to SS Odia Tutorial. ଆଜିର ଏ ଭିଡ଼ିଓରେ ଆମେ ସରସୁ ପଦର ଯେଉଁ ଗଦ୍ୟ ରହିଛି, ସେ ଗଦ୍ୟ ବିଷୟରେ ଆଲୋଚନା କରିବା। ସରସୁ ପଦରର ଲେଖକ ହେଉଛନ୍ତି ଔପନ୍ୟାସିକ ଗୋପୀନାଥ ମହାନ୍ତି। ଔପନ୍ୟାସିକ ଗୋପୀନାଥ ମହାନ୍ତି 1914 ମସିହାରେ କଟକ ଜିଲ୍ଲାର ନାଗବାଲିଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ଆମେ ଲେଖକ ପରିଚୟରୁ ଆରମ୍ଭ କରିବା ବିଷୟ। ଆଧୁନିକ ଓଡ଼ିଆ କଥା ସାହିତ୍ୟର ପ୍ରଖ୍ୟାତ ସ୍ରଷ୍ଟା ଭାବରେ ଗୋପୀନାଥ ମହାନ୍ତି ସୁପରିଚିତ। ଓଡ଼ିଆ ଉପନ୍ୟାସ ରଚନା କ୍ଷେତ୍ରରେ ଲେଖନୀ ଚାଳନା କରି ସେ ଏକ ନୂତନ ଦିଗନ୍ତ ଉନ୍ମୋଚନ କରିଯାଇଛନ୍ତି। ଓଡ଼ିଆ ଉପନ୍ୟାସ, ତାଙ୍କର ଯେଉଁ ପ୍ରସିଦ୍ଧ ଉପନ୍ୟାସ ମାନେ ରହିଛି, ସେ ଓଡ଼ିଆ ସାହିତ୍ୟକୁ ତାଙ୍କର ଲେଖନୀ ମାଧ୍ୟମରେ, ତାଙ୍କର ଉପନ୍ୟାସ ମାଧ୍ୟମରେ ଏକ ନୂଆ ଦିଗନ୍ତ ସୃଷ୍ଟି କରିଯାଇଛନ୍ତି। କେବଳ ଉପନ୍ୟାସ ସାହିତ୍ୟ କହିଲେ ହେବନି, ସେ ଗଳ୍ପ, ପ୍ରବନ୍ଧ, ନାଟକ, କବିତା, ଜୀବନୀ, ଆତ୍ମଜୀବନୀ ମଧ୍ୟ ରଚନା କରିଯାଇଛନ୍ତି। ଗୋପୀନାଥ ମହାନ୍ତିଙ୍କର ରଚନାବଳୀକୁ ଆଲୋଚନା କରିବା। ତାଙ୍କର ଉପନ୍ୟାସ ହେଉଛି ପରଜା, ହରିଜନ, ଅମୃତର ସନ୍ତାନ, ଦାନାପାଣି, ମାଟି ମଟାଳ, ଦାଦି ବୁଢ଼ା, ଲୟ ବିଲୟ, ଅନଳ ନଳ, ତନ୍ତ୍ରକାର, ଜାନକାମ୍ମା ଇତ୍ୟାଦି। ଏହିପରି ବହୁ ଉପନ୍ୟାସ ମାନେ ରଚନା କରିଛନ୍ତି। କ୍ଷୁଦ୍ର ଗଳ୍ପ ହେଉଛି ଘାସ ଫୁଲ, ଉଡ଼ନ୍ତା ଖଇ, ଏସବୁ କ୍ଷୁଦ୍ର ଗଳ୍ପ ମଧ୍ୟ ରଚନା କରିଛନ୍ତି। ରଣଧନ୍ଦୋଳ, ଗୁପ୍ତଗଙ୍ଗା, ବାଘେଇ, ଏ ହେଉଛି ସବୁ କ୍ଷୁଦ୍ର ଗଳ୍ପ। ମୁକ୍ତିପଥେ ତାଙ୍କର ନାଟକ। ଆଲୋଚନା ଗ୍ରନ୍ଥ ହେଉଛି କଳାଶକ୍ତି। ଉତ୍କଳମଣି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୀବନୀ ଉତ୍କଳମଣି ଗ୍ରନ୍ଥରେ ସେ ରଚନା କରିଛନ୍ତି। ଧୂଳିମାଟିର ସନ୍ଥ, ଏ ମଧ୍ୟ ଗୋଟିଏ ଜୀବନୀ ଗ୍ରନ୍ଥ। ଆତ୍ମଜୀବନୀ ପୁସ୍ତକ ହେଉଛି ତାଙ୍କର ସ୍ରୋତସ୍ୱତୀ। ଏ ଯେଉଁ ରଚନା ମାନ ରହିଛି, ଉପନ୍ୟାସ, କ୍ଷୁଦ୍ର ଗଳ୍ପ, କବିତା, କିରାନୀ ହେଉଛି ତାଙ୍କର କବିତା, ଯୁଦ୍ଧ ହେଉଛି ତାଙ୍କର କାବ୍ୟ। ଏ ଯେଉଁ ରଚନାବଳୀ ରହିଛି, ଏ ଓଡ଼ିଆ ସାହିତ୍ୟକୁ ଗୋପୀନାଥ ମହାନ୍ତିଙ୍କର ଦାନ। ତାଙ୍କର ଯେଉଁ ଉପନ୍ୟାସ, ବିଶେଷ ଭାବରେ ଉପନ୍ୟାସରେ ଆଦିବାସୀ ଜୀବନ ଚିତ୍ର ଅଙ୍କନ କରିଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ରଚନାର ଯେଉଁ ବର୍ଣ୍ଣନା ଭଙ୍ଗୀ ଯେପରି ସ୍ୱତନ୍ତ୍ର, ସେହିପରି ମଧ୍ୟ ତାଙ୍କର ଯେଉଁ ଚିତ୍ର ଚରିତ୍ର, ତାଙ୍କର ଯେଉଁ ଉପସ୍ଥାପନାର ଶୈଳୀ ରହିଛି, ସେ ମଧ୍ୟ ସ୍ୱତନ୍ତ୍ର ଓ ଅଦ୍ୱିତୀୟ। ଏହି ଯୁଗସ୍ରଷ୍ଟା ପ୍ରଥମ ଓଡ଼ିଶାର ପ୍ରଥମ ସାରସ୍ୱତ ପୁରସ୍କାର, ଜ୍ଞାନପୀଠ ପୁରସ୍କାରର ବିଜେତା ମଧ୍ୟ। 1973 ମସିହାରେ ମାଟି ମଟାଳ ଯେଉଁ ଉପନ୍ୟାସଟି ରହିଛି, ସେଇ ମାଟି ମଟାଳ ଉପନ୍ୟାସ ପାଇଁ 1973ରେ ଭାରତର ସର୍ବୋଚ୍ଚ ସାହିତ୍ୟିକ ସମ୍ମାନ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ। ଆମର ଆଲୋଚ୍ୟ ବିଷୟ ରହିଛି ସରସୁ ପଦର। ଗୋପୀନାଥ ମହାନ୍ତିଙ୍କର ପରଜା ଉପନ୍ୟାସ। ଏହି ପରଜା ଉପନ୍ୟାସରୁ ସରସୁ ପଦର ବିଷୟଟି ସଂଗୃହୀତ। ଗୋପୀନାଥ ମହାନ୍ତି ତାଙ୍କ ଚାକିରି ଜୀବନରେ ସେ କୋରାପୁଟରେ ଚାକିରି କରିଥିଲେ। ସେ କୋରାପୁଟ ଚାକିରି ଜୀବନରେ ସେ ଏକ ଉଚ୍ଚ ପଦସ୍ଥ ଅଧିକାରୀ ଭାବରେ ନୁହେଁ, ଜଣେ ଦରଦୀ ମଣିଷ ଭାବରେ ଏ ଯେଉଁ ଆଦିବାସୀମାନଙ୍କୁ, ଏ ଯେଉଁ ଆରଣ୍ୟକ ପରିବେଶର ମଣିଷମାନଙ୍କୁ ସେ ଦେଖିଛନ୍ତି। ଆଦିବାସୀମାନଙ୍କ ମଧ୍ୟରେ ଥିବା ଯେଉଁ ସରଳତା, ସାଧୁତା, ଅଜ୍ଞତା, ଯେଉଁ ଅନ୍ଧବିଶ୍ୱାସ, ଏସବୁକୁ ଅତି ବାସ୍ତବ ଭାବରେ ଏ ପରଜା ଉପନ୍ୟାସରେ ଔପନ୍ୟାସିକ ବର୍ଣ୍ଣନା କରିଛନ୍ତି। ଏହି ପରଜା ଉପନ୍ୟାସଟି ହେଉଛି ଏକ ସ୍ମରଣୀୟ ଉପନ୍ୟାସ। ଏହି ଉପନ୍ୟାସରୁ ସରସୁ ପଦର ଯେଉଁ ବିଷୟଟି, ଆମର ଆଲୋଚ୍ୟ ବିଷୟଟି ରହିଛି, ଏହି ସରସୁ ପଦର ବିଷୟ ପରଜା ଉପନ୍ୟାସରୁ ଆସିଛି। ପରଜା ଉପନ୍ୟାସକୁ ଲେଖକ ଯେତେବେଳେ ଲେଖିବା ଆରମ୍ଭ କରିଛନ୍ତି, ସେ ପରଜା ଉପନ୍ୟାସର ଆରମ୍ଭରେ ପ୍ରଥମରେ ଏ ସରସୁ ପଦର ଯେଉଁ ଗ୍ରାମ ରହିଛି, ଏ ସରସୁ ପଦର ଗ୍ରାମରୁ ହିଁ ଉପନ୍ୟାସଟି ଆରମ୍ଭ ହୋଇଛି। ପରଜା ଉପନ୍ୟାସରେ ଗୋଟିଏ ପରଜା ପରିବାରର ଯେଉଁ ଦୁଃଖ ଅଶ୍ରୁର ଏକ ନିଚ୍ଛକ ପ୍ରତିଛବି ଅଙ୍କିତ ହେବା, ତା ସଙ୍ଗେ ସଙ୍ଗେ ରହିଛି ସମଗ୍ର ପରଜା ଜାତିର, ପରଜା ହେଉଛି ଗୋଟିଏ ଜନଜାତି, ପରଜା ଜାତିର ସଭ୍ୟତା, ସଂସ୍କୃତି ଓ ଚାଲିଚଳନର ଯେଉଁ ଚିତ୍ର ରହିଛି, ତାହାକୁ ଗୋପୀନାଥ ମହାନ୍ତି ପରଜା ଉପନ୍ୟାସ ମାଧ୍ୟମରେ ପ୍ରସ୍ଫୁଟିତ କରିଛନ୍ତି। ଏହି ପରଜା ଉପନ୍ୟାସରୁ ଆମର ଆଲୋଚ୍ୟ ବିଷୟଟି ଆଧାରିତ ସରସୁ ପଦର। ଯେଉଁମାନେ ପରଜା ଉପନ୍ୟାସର କଥାବସ୍ତୁ ଜାଣିବା ପାଇଁ ଇଚ୍ଛୁକ, ପରଜା ଉପନ୍ୟାସର କଥାବସ୍ତୁର ଗୋଟିଏ ଭିଡ଼ିଓ କରାଯାଇଛି, ଚାହିଁଲେ ଦେଖିପାରିବେ। ସରସୁ ପଦର ଯେଉଁ ଆମେ ଆଲୋଚନା କରିବା, ସରସୁ ପଦରର ସମ୍ପର୍କରେ ମୁଁ କିଛି ଆଲୋଚନା କରୁଛି, ତାପରେ ଆମେ ବିଷୟବସ୍ତୁକୁ ଯିବା। କୋରାପୁଟରୁ ଲକ୍ଷ୍ମୀପୁର ଯିବା ଯେଉଁ ରାସ୍ତା, ତା ମଧ୍ୟରେ ଯେଉଁ ଧର୍ମଦୁଆର ଘାଟି, ତା ନିକଟସ୍ଥ ରହିଛି ଏକ ଛୋଟ ଗାଁ। ସେ ଗାଁର ନାଁ ହେଉଛି ସରସୁପଦର। ଏହି ସରସୁପଦରରେ ତିନି ଜାତିର ଲୋକ ବାସ କରନ୍ତି, ଡମ୍ବ, ଗାଦବା ଆଉ ପରଜା। ଏ ତିନି ଜାତିର ଲୋକ ସରସୁପଦର ଗ୍ରାମରେ ବାସ କରନ୍ତି। ପ୍ରାକୃତିକ ପରିବେଶ ଭିତରେ ଗଢ଼ି ଉଠିଥିବା ଏଇ ଗାଁଟି ହେଉଛି ଅତ୍ୟନ୍ତ ମନୋରମ। ଯେତେବେଳେ କୋରାପୁଟରେ ଗୋପୀନାଥ ମହାନ୍ତି ଚାକିରି ଜୀବନ ଅତିବାହିତ କରୁଥିଲେ, ସେ ଏ ଆଦିବାସୀମାନଙ୍କର କହିଲେ ସେମାନେ ତାଙ୍କର ଯେଉଁ ଅନ୍ଧବିଶ୍ୱାସ, ସରଳତା, ଏସବୁକୁ ସେ ଅନୁଧ୍ୟାନ କରିକି ଏ ପରଜା ଉପନ୍ୟାସରେ ତା'ର ରୂପ ପ୍ରଦାନ କରିଛନ୍ତି। ଏ ପରିବେଶ ଭିତରେ, ଯେଉଁ ପ୍ରାକୃତିକ ପରିବେଶ ଭିତରେ ଏହି ଯେଉଁ ଛୋଟ ଗାଁଟି ସରସୁପଦର ଗଢ଼ି ଉଠିଛି, ଏଇ ଛୋଟ ଗାଁର ଯେଉଁ ଜନଜାତି ମଣିଷ ଜୀବନର ଚିତ୍ର ଏହି ସରସୁପଦର ଯେଉଁ ଗଦ୍ୟ ରହିଛି ତା ଭିତରେ ରହିଛି। ଆରମ୍ଭ କରିବା ଆମେ ବିଷୟବସ୍ତୁକୁ। ସରସୁପଦର ବିଷୟରେ କ'ଣ ରହିଛି, ଗୋପୀନାଥ ମହାନ୍ତି ତାଙ୍କର ଯେଉଁ ପରଜା ଉପନ୍ୟାସ ତା'ର ଆରମ୍ଭ କିପରି ନାଟକୀୟ ଭଙ୍ଗୀରେ କରିଛନ୍ତି, କିପରି ଚିତ୍ର ଦର୍ଶାଇଛନ୍ତି, ତା ବିଷୟରେ ଆଜି ଆମେ ଆଲୋଚନା କରିବା। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର ଧର୍ମ ଦୁଆର ଘାଟି ପଡ଼େ, ଏପାଖୁ 40 ସେପାଖୁ 50 ପାହାଡ଼ ଠେଲା ଠେଲି ଧକ୍କା ଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। ସେହି ଧର୍ମଦୁଆର ଘାଟିଟି ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ ସରସୁପଦର, ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖେ। କ'ଣ ଆରମ୍ଭ ହୋଇଛି ନା କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର କୋଶ ହେଉଛି ଦୂରତାକୁ ଯେଉଁ ସାଧାରଣ ଭାବରେ ମପାଯାଏ କୋଶ, ଏକ କୋଶ 1 କିଲୋମିଟର, ଦେଢ଼ କୋଶ ଲକ୍ଷ୍ମୀପୁର, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଦେଢ଼ କୋଶ ଯାଇ, 1.5 କିଲୋମିଟର ଯାଇକି କ'ଣ ପଡ଼ିଛି ନା ଗୋଟିଏ ଭୟଙ୍କର ଧର୍ମ ଦୁଆର ଘାଟିର ନାମ ହେଉଛି ଧର୍ମଦୁଆର ଘାଟି। ସେ ଧର୍ମଦୁଆର ଘାଟି ପଡ଼େ, ଏପାଖୁ 40 ସେପାଖୁ 50 ପାହାଡ଼ କ'ଣ କରିଛନ୍ତି ନା ଠେଲା ଠେଲି ଧକ୍କା ଧକ୍କି ହୋଇ ମୁହାଁମୁହିଁ ହୋଇ ଛିଡ଼ା ହୋଇଛନ୍ତି। ଗୋଟିଏ ପଟେ ରହିଛି 40ଟା ପାହାଡ଼ ଆଉ ଗୋଟିଏ ପଟେ 50 ପାହାଡ଼। ସେମାନେ ଅପରକୁ ମୁହାଁମୁହିଁ ହୋଇକି ଅପରକୁ ଯେମିତି କ'ଣ ଦେଖା ଦେଖି ହେଇକି, ମୁହାଁମୁହିଁ ହୋଇକି ଛିଡ଼ା ହେଇଛନ୍ତି। କିପରି ଛିଡ଼ା ହେଇଛନ୍ତି ନା ଠେଲା ଠେଲି, ଧକ୍କା ଧୁକ୍କି, ମାନେ ପାଖକୁ ପାଖକୁ ଲାଗିକି ପାହାଡ଼ ମାନେ ସବୁ ଯେମିତି ଦେଖାଯାଉଛି, ସେମାନେ ଠେଲା ଠେଲି ହେଇ ଛିଡ଼ା ହେଇଛନ୍ତି। ସେହି ଧର୍ମଦ୍ୱାର ଯେଉଁ ଘାଟିଟି ରହିଛି, ସେଇ ଘାଟିର ଉତ୍ତରକୁ ଯଦି କୋଷେ ଦୂର, 1 କିଲୋମିଟର ଦୂରରେ ପଡ଼େ, ଛୋଟ ଗାଁଟି ପଡ଼େ। କେଉଁ ଗାଁ ସେ? ସେ ହେଉଛି ସରସୁ ପଦର ଗାଁ। ଆମର ଆଲୋଚ୍ୟ ବିଷୟ ସରସୁ ପଦର। ଗାଁର ନାମ ହେଉଛି ସରସୁ ପଦର। ଗୋଟିଏ ସେଇ ସରସୁପଦର ଗାଁର ଅବସ୍ଥିତିକୁ ଔପନ୍ୟାସିକ ଦର୍ଶାଇଛନ୍ତି, ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖେ। ଠିକ୍ ଅଣ୍ଟା ପାଖେ ମାନେ ପାହାଡ଼ର ମଧ୍ୟଭାଗରେ, ପାହାଡ଼ର ଅଣ୍ଟା ପାଖରେ ଗୋଟେ ଢାଲୁଆ ଜାଗାରେ ଏଇ ସରସୁ ପଦର ଗାଁ। ପାଖ ପାଖ ହୋଇ ତିନି ଜାତି ଲୋକଙ୍କର ବସତି। ତିନି ମେଞ୍ଚି କୁଡ଼ିଆ ଘର, ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ଧାଡ଼ି ଧାଡ଼ି ଘର। ଟଣିଅ ଝାଟିର ଜାଲିବାଡ଼ ଭିତରେ ସାବୁଜା ସାବୁଜା ଜୋଣା ବା ମକା କ୍ଷେତ, ଲଙ୍କା ମାରିଚ କ୍ଷେତ, ଧୂଆଁପତ୍ର କ୍ଷେତ୍ର। ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଳ। କ'ଣ ରହିଛି? ଆମେ ସରସୁପଦର ଗାଁର ଅବସ୍ଥିତି ବୁଝିଲେ। ସେଇ ପାଖ ପାଖ ଏଇ ସରସୁପଦର ଗାଁରେ ତିନି ଜାତି ଲୋକଙ୍କର ବସତି। ତିନି ଜାତିର ଲୋକ କ'ଣ କ'ଣ? ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ଏଇ ତିନି ଜାତିର ଲୋକ ସରସୁପଦର ଗ୍ରାମରେ ବସତି ସ୍ଥାପନ କରିଛନ୍ତି। ଗୋଟିଏ ଶବ୍ଦ ଅଛି ତିନି ମେଞ୍ଚି କୁଡ଼ିଆ। ମେଞ୍ଚି, ମେଞ୍ଚା ମେଞ୍ଚା ହୋଇ, ଯାହାକୁ କହିଲେ ଗ୍ରୁପ୍। ଗୋଟିଏ ଜାଗାରେ କେତେ ଗୁଡ଼ିଏ ଘର ଥିବ, ତାକୁ କୁହାଯାଇଛି ତିନି ମେଞ୍ଚି କୁଡ଼ିଆ। ଏ ଯେଉଁ ତିନି ମେଞ୍ଚି, ଡମ୍ବ ସାହି, ଗାଦବା ସାହି, ପରଜା ସାହି, ତାର ଯେଉଁ କୁଡ଼ିଆ ମାନେ ରହିଛି, ସେମାନେ ମେଞ୍ଚା ମେଞ୍ଚା ହେଇକି, ଯେମିତି ଦୂର ଦେଖାଯାଉଛି ମେଞ୍ଚା ମେଞ୍ଚା, ସେ ପାଖାପାଖି ହେଇକି ସେ କୁଡ଼ିଆ ଗୁଡ଼ିକ ଅବସ୍ଥିତ। ଧାଡ଼ି ଧାଡ଼ି ଘର, ଟଣିଅ ଝାଟିର ଜାଲିବାଡ଼ି ଭିତରେ। ଟଣିଅ ହେଉଛି ଏକ ଗଛ ବିଶେଷ, ଯେଉଁ ଗଛକୁ ଆଣିକି ଝାଟି ବା ଜାଲିବାଡ଼ି ଯେଉଁ କୁହାଯାଏ ବା ତାକୁ କହିଲେ ପାଚେରୀ, ଘରର ଯେଉଁ ପାଚେରୀ ଦିଆଯାଏ, ସେଇ ଟଣିଅ ଆଣିକୁ ଗଛକୁ ଆଣିକୁ ସେମାନେ କ'ଣ କରନ୍ତି? ପାଚେରୀ ଦିଅନ୍ତି। ସେ ଟଣିଅ ଝାଟିର ଜାଲିବାଡ଼ି ଭିତରେ ସାବୁଜା ସାବୁଜା ଜୋଣା କ୍ଷେତ। ସାବୁଜା ହେଉଛି ସବୁଜ, ସବୁଜର ଜୋଣା, ଜୋଣା ହେଉଛି ମକା କ୍ଷେତ। ଘର ପାଖରେ ସେ କ'ଣ କରିଛନ୍ତି? ପାଚେରୀ କରିକି ତା ଭିତରେ ମକା କ୍ଷେତ କରିଛନ୍ତି। ଆଉ କ'ଣ କରିଛନ୍ତି ନା ଲଙ୍କା ମରିଚ କ୍ଷେତ, ଲଙ୍କା କ୍ଷେତ ଆଉ ଧୂଆଁ ପତ୍ରର କ୍ଷେତ। ତା ବାହାରେ ସେ ଲଗେଇଛନ୍ତି ଆଉ କ'ଣ ନା ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ, ଏସବୁ କ'ଣ କରିଛନ୍ତି? ଏସବୁ ଗଛ ମଧ୍ୟ ଲଗେଇଛନ୍ତି। କାନ୍ଦୁଲ ହେଉଛି ବଡ଼ ହରଡ଼। ମୋଟେ 22 ଘରର ବାସ। 22, 22 ହେଉଛି 22, 22 ଘରର ବାସ। ଔପନ୍ୟାସିକ କେତେ ସୁନ୍ଦର ଭାବରେ ଲେଖିଛନ୍ତି। ଲେଖିପାରିଥାନ୍ତେ 22 ଘରର ବାସ, କିନ୍ତୁ ସେମିତି ନ ଲେଖି ଚମତ୍କାର ଭାବରେ ଲେଖିଛନ୍ତି ମୋଟେ 22 ଘରର ବାସ। ତ ତିନି ଜାତିର ଲୋକ ବସତି ସ୍ଥାପନ କରିଛନ୍ତି ସରସୁପଦରର ଯେଉଁ ଗ୍ରାମରେ। କେତେ ଘର ନା 20 22, 22 ଘର ବା 22 ଘରର ବାସ। ଏହି ଗାଁର ପରଜା ସାହିର ସୁକ୍ରୁ ଜାନୁ ତାର ଟିକି ସଂସାରଟି ଘେନି ଖୁସି ବାସିରେ ହିଁ ଚଳୁଥିଲା। ମାଣ୍ଡିଆ ପେଜ ଯାଉ, ମନ୍ଦିକ ସଞ୍ଜେ ସକାଳେ କେବେ ଊଣା ହୋଇନାହିଁ। ଅଣ୍ଟାର ଡୋରକୁ ଚାଳି ଆଙ୍ଗୁଳିଆ କୌପୁନୀ ଖଣ୍ଡିଏ ଲେଖା ଯେ କେବେ ଅଭାବ ହୋଇନାହିଁ। ଭଲେ ମନ୍ଦେ ଚଳୁଛି। ଯେଉଁ ଗାଁର ସୁକୃଜାନି କଥା କୁହାଯାଇଛି, ଔପନ୍ୟାସିକ ସୁକୃଜାନୁ ଚରିତ୍ର ମାଧ୍ୟମରେ ଦର୍ଶାଇଛନ୍ତି କିପରି ଭାବରେ ଆଦିବାସୀମାନେ ଯେତେ ଦୁଃଖ ଯନ୍ତ୍ରଣାରେ ରହିଲେ ମଧ୍ୟ ଖୁସି ବାସିରେ କିପରି କାଳାତିପାତ କରନ୍ତି ତାଙ୍କ ଟିକି ସଂସାରକୁ ଘେନି, ତାହା ଦର୍ଶାଇଛନ୍ତି। ମାଣ୍ଡିଆ ପେଜ ଯାଉ, ମନ୍ଦିକ, ମନ୍ଦିକ ହେଉଛି ଅଳ୍ପ। କ'ଣ କହିଛି ନା ସୁକୃଜାନୁ ତା ଟିକି ସଂସାରକୁ ନେଇ ବହୁତ ଖୁସିରେ ରହିଛି। ବହୁତ ଖୁସିରେ କିପରି ଚଳୁଛି ନା ମାଣ୍ଡିଆ ପେଜ ଯାଉ ଟିକେ ଅଳ୍ପ ମିଳିଯାଉଛି ସକାଳେ, କେବେ ଊଣା ହେଉନାହିଁ। ସକାଳର ସେ ଯେଉଁ ମାଣ୍ଡିଆ ପେଜ କେବେ କମ୍ ପଡ଼ୁନି। ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ, ଚାରି ଆଙ୍ଗୁଳିର କୌପିନୀ, କୌପିନୀ ହେଉଛି ଅନ୍ତବସ୍ତ୍ର, ସେ ଚାରି ଆଙ୍ଗୁଳିଆ କୌପିନୀ ଖଣ୍ଡେ କେବେ ଅଭାବ ହୋଇନାହିଁ। ଭଲେ ମନ୍ଦେ ଚଳୁଛି, ଭଲରେ ମନ୍ଦରେ ସଂସାର ସୁକୃଜାନିର ଚଳିଛି। ଏଇ ଯେଉଁ ଚିତ୍ର ଦର୍ଶାଇଛନ୍ତି ସୁକୃଜାନି ମାଧ୍ୟମରେ, ଔପନ୍ୟାସିକ ଦର୍ଶାଇବାକୁ ଚାହୁଁଛନ୍ତି ଯେ ଏହି ଆଦିବାସୀମାନଙ୍କ ତାଙ୍କର ମନ ଆନନ୍ଦ ଚିର ସବୁଜ ସବୁବେଳ ପାଇଁ, ତାଙ୍କର ଦୁଃଖ ଯନ୍ତ୍ରଣାକୁ ତାଙ୍କର ଏ ଯେଉଁ ଅଳ୍ପ ଅଳ୍ପ ଖୁସି, କେଉଁ ଖୁସି ନା ମାଣ୍ଡିଆ ପେଜ ମନ୍ଦିକ ସଞ୍ଜେ ସକାଳେ କେବେ ଊଣା ହେଉନାହିଁ। ସନ୍ଧ୍ୟା ସକାଳରେ ମାଣ୍ଡିଆ ପେଜ ମିଳୁଛି ଆଉ ଚାରି ଆଙ୍ଗୁଳିର କୌପିନୀ ମିଳୁଛି, କେବେ ଅଭାବ ହେଉନାହିଁ। ଇଏ ହେଉଛି ତାଙ୍କର ଖୁସି। ଏଇ ଖୁସି ବାସିରେ ତାଙ୍କର ସଂସାର ଚଳୁଛି। 3 ବର୍ଷ ତଳେ ତାର ଭାରିଜା ସମ୍ବାରୀ, ସୁକୃଜାନୁର ଭାରିଜା, ଭାରିଜା କହିଲେ ସ୍ତ୍ରୀ, ସମ୍ବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା, ଆଉ ଫେରି ନାହିଁ। କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ଘେନିଗଲା। ତାପରେ ସଂସାର ବୋଇଲେ ନିଜେ ସୁକୃଜାନୁ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ଆଉ ଝିଅ ଯୋଡ଼ିକ ଜିଲି ଆଉ ବିଲି। କ'ଣ କୁହାଯାଇଛି ଏଠାରେ? 3 ବର୍ଷ ତଳେ ସମ୍ବାରୀ ଯାଇଥିଲା। ସମ୍ବାରୀ ହେଉଛି ସୁକ୍ରିଜାନିର ସ୍ତ୍ରୀ, ଯେ ଯାଇଥିଲା ଭାଲୁଗାଡ଼ ଝୋଲାକୁ ଶାଗ ତୋଳିବା ପାଇଁ। ସକାଳୁ ସକାଳୁ ଯାଇଥିଲା ଦିନେ, କିନ୍ତୁ ଆଉ ସେ ଫେରି ନାହିଁ। କୋରାପୁଟିଆ ବୁଟା ଯେଉଁ ରହିଛି, କୋରାପୁଟିଆ ବୁଟା ସେଠି ଗୋଟେ ସ୍ଥାନ, ସେ ବୁଦା ଗହଳରୁ ମଣିଷ ଖିଆ ମହାବଳ ବାଘ ଆସିକି ସମ୍ବାରୀକୁ ଘୋଷାଡ଼ିକି ନେଇଯାଇଛି। ସେ ଶାଗ ତୋଳି ଯାଇଥିଲା ଯେ ସେ ଆଉ ଫେରି ନାହିଁ। ତାପରେ ସୁକୃଜାନିର ସଂସାର କହିଲେ ସୁକୃଜାନୁ ନିଜେ, ତାର ବଡ଼ ପୁଅ ମାଣ୍ଡିଆ ଜାନି, ତାର ସାନ ପୁଅ ଟିକରା ଜାନି, ଆଉ ଝିଅ ଯୋଡ଼ିକ। ଯୋଡ଼ିକ ହେଉଛନ୍ତି ଦୁଇଟା ତାର ଝିଅ ଜିଲି ଆଉ ବିଲି। ଇଏ ହେଉଛି ସୁକୃଜାନିର ସଂସାର। ସଞ୍ଜ ବୁଡ଼େ। ତାପରେ ବିଷୟବସ୍ତୁ ଯାହା ରହିଛି ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.